ହାଏ, ହ୍ୟାଲୋ, ନମସ୍କାର। ତ ସାଙ୍ଗମାନେ, ଆଜି ବି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ସମ୍ବଲପୁର ଆସିଛି। ତ ଆପଣମାନଙ୍କୁ ଦେଖାଇ ପାରିଲିନି ଆସିଲା ବେଳେ ଦୃଶ୍ୟ। ଟ୍ରେନରେ ଏକୁଟିଆ ଆସିଲି, ଆଉ ଦୁଇ ଜଣ ବି ଆସିଛନ୍ତି, ସେମାନେ ବାଇକ୍ରେ ଆସିଲେ। ତ ଏବେ ଆଜି ଆସିଛୁ ସମଲେଶ୍ୱରୀ ମନ୍ଦିର। ତ ରଜତ ବି ଆସିଲି, ମାମୁଁ ଜଣେ। ତ ଚାଲ, ଆପଣମାନଙ୍କୁ ଦେଖେଇବି କ'ଣ କେମିତି ସାଜସଜା। ତ ଗେଟ୍ଟା ତ ଆପଣମାନଙ୍କୁ ଆଗ ଦେଖ।
ଦେଖିବା ତ ଗେଟ୍ରେ ସିପୁନକୁ ସହିତ ହାଏ କରିକି ଆସିଲେ ଏଇଠି।
ତ ଗେଟ୍ଟା ଦେଖିଲେ ତ ଦେଖନ୍ତୁ, ଏବେ ଟିକେ ସନ୍ଧ୍ୟା ହେଇ ଆସିଲାନି। ତ ଟାଇମ୍ ହେଲାଣି 5:46। ତ ସେଥିପାଇଁ ଲାଇଟ୍ ବି ଲାଗିଲାଣି, ଟିକେ ଅନ୍ଧାର ଆସୁଛି, କ୍ଲିଅର୍ ଭାବେ ଆପଣଙ୍କୁ ଦେଖାଇ ପାରିଲିନି। ଟିକେ ଦିନରେ ଆସିଥିଲେ ଭଲ ହେଇଥାନ୍ତା। ତ ହଉ, ଏଠି ଦେଖିବା ପାଇଁ ସିପୁନିଆ ସବୁ ଫଟୋ ଉଠାଉଛନ୍ତି। ଆଉ ଏଠି ଆମ ବବୁଲ ଭାଇ ଜଣେ, ସିଏ ଆମ ଆଗରେ ବି ସେ ବି ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ସେ ବି ଭ୍ଲଗ୍ ବନେଇ ବନେଇ ଯାଉଛନ୍ତି। ତ ହଉ, ଚାଲ ଯିବା। ତ ସାଙ୍ଗମାନେ, ଦେଖିବା ତ ଅନ୍ଧାର ହେଲାଣି। ତ ସବୁ ଏଠି ଫଟୋ ଉଠାଇବାରେ ଲାଗିଛି, ଲାଇଟ୍ ସବୁଆଡ଼େ ଲାଗିଲାଣି। ତ ସବୁ ଫଟୋ ଉଠାଇବା ବ୍ୟସ୍ତ। ତ ଆଗକୁ ଆଉ କ'ଣ କ'ଣ ଅଛି, ମୁଁ ବି ଫାର୍ଷ୍ଟ ଟାଇମ୍ ଆଇଛି, ମୁଁ ବି ଜାଣିନି, ଦେଖେଇବି ଗଲେ। ତ ରାତିରେ କେମିତି ଦେଖାଯାଉଛି ଦେଖିବା ତ, ପୁରା ମାନେ ଏତେ ସୁନ୍ଦର ଦେଖାଯାଉଛି ଜାଗାଟା। ତ ଆପଣ ଯେବେ ସମ୍ବଲପୁର ଆସିବେ, ନିହାତି ବୁଲିକି ଯିବେ। ତ ଏଠି ଏମାନେ ସବୁ ଫଟୋ ଉଠାଉଛି, ରାତି ହେଲାଣି ସେତେବେଳୁ।
କୁହ କୁହ, ଏଇଟା ମିଶନ ଶକ୍ତି କେମିତି?
ଏଇଠି ମାନେ କ'ଣ ହଉଛି? ହଁ, ଜାଣିନ? ଏଇଠି କ'ଣ ଲେଖା ହେଇଛି? ମିଶନ ଶକ୍ତି କାଫେ। ତ ଲାଇଟ୍ ଲାଗି ଦେଖା ହଉନି। ତ କ'ଣ ହଉଛି ବି ଆମେ ଏଠି ଜାଣିନୁ। ତ ଚାଲ, ଆହୁରି ଆଗ ଆଡ଼େ ଭଲ ଭଲ ନଜାରା ଅଛି ଦେଖିବା ପାଇଁ। ତ ସିପୁନକୁ ବ୍ୟସ୍ତ ସବୁଠି ଆମ ଆଗରେ ବସ୍ତି, ଫଟୋ ଉଠେଇବା ପାଇଁ ଆଗରେ ବସ୍ତି। ତ ସେମାନେ ଆଗରେ ସେଥିପାଇଁ ରଜତ ତାକୁ ଏଇଠି ରହୁଛନ୍ତି ନା, ସିଏ ବାଟ ଦେଖାଉଛନ୍ତି କୁଆଡ଼େ ଯିବ କୋଉଠି। ଖାଲି ଫଟୋ ଉଠେଇବା ପାଇଁ ଯୋଉଠି ଦେଖ ଫଟୋ ଉଠା ଚାଲିଛି, ଯୋଉଠି ଦେଖ ଏପଟି। ରାତିର ନଜାରା କେମିତି ଲାଗୁଛି କହିବେ ନିହାତି କଣ। ଏଇ ଜିନିଷଟା ଦେଖିବା ପାଇଁ ମୁଁ ଆପଣଙ୍କୁ ଚାହୁଁଛି। ତ ଏଇଠି ଫଟୋ ଉଠେଇବା ପାଇଁ ପୁଣି ଚାଲିଲେ ବାବୁ। ଚାଲ। ତ ସାଙ୍ଗମାନେ, ଏବେ ଦେଖିବା ଚାରିଆଡ଼େ ତ ବୁଲାବୁଲି କଲୁ। ଏବେ ଆହୁରି ମାନେ ହେଲେ ଫଟୋ ଉଠେଇବା ପାଇଁ ସବୁ କହୁଛି। ତ ଆପଣଙ୍କୁ ତ ସବୁ ନଜାରାଟା କେମିତି ଲାଗୁଛି ବି ଦେଖେଇଲି, ସବୁ କଲି। ତ ଏବେ ଯୋଡ଼େ ନା ତିନିଟା ଫଟୋ ସେମାନେ ଉଠେଇବେ, ତାପରେ ଯିବୁ ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ଗଲେ କେମିତି କ'ଣ ମନ୍ଦିର ଲୁକ୍ଟା ବି, ମାନେ ତା ଚାରିପାର୍ଶ୍ୱରେ ଏତେ ଇଏ ହେଇଛି, ମାନେ ମନ୍ଦିର ଭିତରେ କେମିତି କ'ଣ ହେଇଥିବ, ତାକୁ ଗଲେ ଦେଖେଇବି। ଆଉ ମୁଁ କେତେବେଳେ ଦେଖିବି। ତ ଚାଲ, ଆମ ରଜତ ବାବୁ କୁଆଡ଼େ ଦେଖେଇବେ କହୁଛନ୍ତି। ତ ମନ୍ଦିର ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ କମ୍ ବାଟ ରହିଲା, ଜୁମ୍ କରିକି ଦେଖାଉଛି। ଚାଲ, ଏବେ ତା ପାଖକୁ ପୁରା ଯିବା, ପାଖରେ ଯାଇକି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ସମଲେଶ୍ୱରୀ ମନ୍ଦିର। ତ ଆପଣମାନଙ୍କୁ ଏବେ ଦେଖାଉଛି, ମୋ ପଛପଟେ ଅଛି ମନ୍ଦିର ଦେଖାଯାଉଛି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଭଲସେ ଦେଖାଉଛି।
ହାତ ଉଠ, ହାତ ଉଠ।
ତ ଆମେ ଏବେ ସନ୍ଧ୍ୟାରେ ଆସିଛୁ, ସେଥିପାଇଁ ଯିବୁନି ଭିତରକୁ, ବାହାରୁ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଆଉ କେତେବେଳେ ଆଉ କେବେ ଆସିଲେ ଆପଣମାନଙ୍କୁ ଭିଡ଼ିଓ କରିକି ଭଲସେ ଦେଖେଇବି ଭିତରକୁ ଯାଇକି। ତ ଏବେ ସନ୍ଧ୍ୟାରେ ଆସିଛୁ, ସେଥିପାଇଁ ଜୋତା ପିନ୍ଧିକି ଆଉ ଭିତରକୁ ଯିବୁନି। ତଥାପି ବାହାରୁ ଦେଖିଦେଉଛି ଯେତିକି ଆସୁଛି। ତ କେମିତି ଲାଗୁଛି ତଥାପି ମନ୍ଦିରଟା ବାହାରୁ ଦେଖିକି କହିବେ। ଭିତରକୁ ତ ଆଜି ଆଉ ଯାଇ ହେବନି। ତ ସାଙ୍ଗମାନେ, ଏଇ ପାଖ ବାଟେ ଯାଉଛୁ, ସେଥିପାଇଁ ଏପଟୁ ବି ଭଲ ଦେଖାଯାଉଛି। ତ ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିରଟା। ତ ଏଇଠି ବି କ୍ଲିୟର ଭାବେ ଦେଖାଯାଉନି, ତ ଯେତିକି ବି ଦେଖାଯାଉଛି ବହୁତ। ତ ଏଇଠି ତ ଯେତେ ଲୋକ ଆସନ୍ତି ସବୁ ଫଟୋ ଉଠେଇବା ବ୍ୟସ୍ତ, ଆଉ କିଛି ନାହିଁ। ତ ସାଙ୍ଗମାନେ, ଏବେ ତ ସମଲେଶ୍ୱରୀ ମନ୍ଦିର ବୁଲିକି ଆସିଲୁ, ଯାହା ଦେଖେଇଲି। ଭିତରକୁ ତ ଯାଇପାରିଲୁ।
ଏବେ ଗାଡ଼ି ବି ଯାଉଛୁ, ଏବେ ଯିବୁ ସିଟି ବଜାର। ତ ସେଠି ଆଉ ଆପଣଙ୍କୁ ଦେଖେଇ ପାରିବିନି, କ'ଣ ଟିକେ ସାଙ୍ଗମାନଙ୍କ ସହିତ ଆସିବି ବୁଲାବୁଲି କରିକି। ହଉ, ଏବେ ଯାଉଛୁ ଗାଡ଼ିରେ, ଦୁଇଟା ଗାଡ଼ି ବାଇକ୍, ସ୍କୁଟି ବାଇକ୍ରେ ଚାରି ଜଣ। ତ ଏବେ ବାହାରିଲୁ ଆମେ ଗାଡ଼ିରେ। ଏବେ ଯାଉ ତ ଦେଖିପାରୁଥିବେ। ତ ଆଉ କ'ଣ ଯେଉଁଠି ଟାଇମ୍ ମିଳିବ ଆପଣଙ୍କୁ ଦେଖେଇବି, ଏତିକି ଚାହିଁବି। ତ ସାଙ୍ଗମାନେ, ସେଠୁ ତ ଆଇଲୁ ଘରେ, ଟିକେ ରେଷ୍ଟ ନେଲୁ। ତ ପୁଣି ସକାଳୁ ସକାଳୁ ଆସିଲୁ ଭାଇ ହୀରାକୁଦ। ତ ଏବେ ଯାଉଛୁ ରାସ୍ତା ବାଟେ। ତ ଯେଉଁ ବାଟେ ଗେଟ୍ ଅଛି, ଯେଉଁ ବାଟେ ମାନେ ପାଣି ପଡ଼ୁଛି, ଯେଉଁଠି ବାଟେ ପାଣି ଗେଟ୍ ଯେଉଁ ଛାଡ଼ନ୍ତି, ସେ ବାଟେ ଆମକୁ ଛାଡ଼ିଲେନି। ତ ସେଥିପାଇଁ ଡାଇରେକ୍ଟ ଗୋଟେ ବାଟ ଅଛି, ସେ ବାଟେ ତ ଆସିଲୁ। ପାଖରେ ତ ପାଣି ଟିକେ କମ୍ ଅଛି, ତ ପାଖରେ ବି ଯାଇକି ଆମେ ଫଟୋ ଉଠେଇଛୁ। ପୋଷ୍ଟ କରିବି, ନିହାତି ଦେଖିବେ। ଚାଲ, ଆପଣଙ୍କୁ ଆହୁରି କ'ଣ କ'ଣ ସବୁ ଦେଖାଉଛି। ତ ଏବେ ଏଇଟା ଗାନ୍ଧୀ ମିନାର ଉପରେ ଅଛୁ ହୀରାକୁଦର। ତ ଏପଟୁ ଦେଖିପାରୁଥିବେ କେମିତି ସବୁ ଦେଖାଯାଉଛି ରାସ୍ତା, ତ ପାଣି କେମିତି ଦେଖାଯାଉଛି ଏପଟୁ, ବହୁତ କ୍ଲିୟର ଭାବେ ଦେଖାଯାଉଛି। ଗାନ୍ଧୀ ମିନାର ଉପରେ ଅଛି। ତ ବାଇକ୍ରେ ଆସିଛୁ, ସେଠୁ ଏଠୁ ଚଢ଼ିକି ଏଠି ପାହାଚରେ ଆସିଛୁ ଏଠି। ତ କେମିତି ଦେଖାଯାଉଛି ନିହାତି କମେଣ୍ଟ ତ ନିହାତି କରିବେ। ମୁଁ ଦେଖୁଛି ଆପଣ କମେଣ୍ଟ ବି କରୁନାହାନ୍ତି।
I'm walking alone, the streets are empty. The only thing I can see is my own silhouette. I'm getting I'm walking alone, the streets are empty. The only thing I can see is my own. I'm walking alone, the streets are empty. The I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town.